ପୁଣି ଗାଈ ଶିକାର କଲା ବାଘ। ନୂଆପଡ଼ା ସଦର ରେଞ୍ଜ ମୂଷରିଙ୍ଗ ପ୍ରସ୍ତାବିତ ଜଙ୍ଗଲକୁ ଲାଗି ରହିଥିବା ମହୁଲଭଟ୍ଟା ଗାଁର ହୋମନ୍ ନାୟକଙ୍କ ଗାଈକୁ ଆଜି ସକାଳୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ବୁଧବାର ଜଳଡିହି ଗାଁରେ ବାଛୁରୀକୁ ବାଘ ମାରି ଖାଇଥିଲା। ବନ ବିଭାଗ ସେହି ସ୍ଥାନରେ 6ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଅନୁଧ୍ୟାନ କରିଥିଲା। କ୍ୟାମେରାରେ କଲରାପତରିଆ ବାଘର ଚିତ୍ର ଆସିବା ସହ ବାଘର ପଞ୍ଝା ମଧ୍ୟ ଦେଖିବାକୁ ମିଳିଥିଲା। ଅଞ୍ଚଳରେ ବାଘ ବୁଲୁଥିବାରୁ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ଆଦିତ୍ୟ ମହାନ୍ତି, ନୂଆପଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ପୁଣି ବାଘର ଆତଙ୍କ ଦେଖିବାକୁ ମିଳିଛି, ଗାଈକୁ ବାଘ ମାରି ଖାଇଛି ଯାହା ସୂଚନା ରହୁଛି, କ'ଣ ପୁରା ସୂଚନା ଅଛି?
ହଁ ଶକ୍ତି, ନୂଆପଡା ସଦର ରେଞ୍ଜ ଅନ୍ତର୍ଗତ ଯୋଉ ମୂଷରିଙ୍ଗ ପ୍ରସ୍ତାବିତ ଜଙ୍ଗଲ ଅଛି, ସେଇ ଜଙ୍ଗଲ ନିକଟବର୍ତ୍ତୀ ଆମ ଯୋଉ ତରିହା ମୁହାଭଟ୍ଟା ଗାଁଟି ଅଛି, ସେଇ ଗାଁରେ ମୋହନ ନାୟକଙ୍କ ଗାଈଟିକୁ ପୁଣି ଆଜି ବାଘ ମାରି ଖାଇଥିବା ସେ ଲୋକ ବ୍ୟକ୍ତିଟି ଅଭିଯୋଗ କରିଛନ୍ତି। କାରଣ କାଲି ଯେତେବେଳେ ବାଘଟି ଜଙ୍ଗଲ ଆଡେ ଯାଇଥିଲା, ବାଘ ଭୟରେ ସେ ଲୋକଟି ଗାଈକୁ ଆଣି ପାରିନଥିଲା। ଆଜି ସକାଳୁ ଗାଈଟି ମରି ପଡିଛି। ଅନ୍ୟପଟେ ଯଦି ଦେଖିବା, ଏଇ ମୂଷରିଙ୍ଗ ସଂରକ୍ଷିତ ଜଙ୍ଗଲରେ ବୁଧବାର ଦିନ ମୋହରାଡି ଗାଁରେ ଗୋଟେ ବାଛୁରୀକୁ ବାଘ ମାରି ଖାଇଥିଲା। ଆଉ ଏହାକୁ ନେଇ ବନ ବିଭାଗ ସେହି ବାଛୁରୀର ମୃତଦେହ ପାଖରେ 6 ଗୋଟି ଟ୍ରାପ୍ କ୍ୟାମେରା ଲଗାଇଥିଲା, କାରଣ ବାଘର ଗତିବିଧି ଜାଣିବା ପାଇଁ। ତ ଗତକାଲି ଯେତେବେଳେ ସେଇ ଟ୍ରାପ୍ କ୍ୟାମେରାରେ ଯାଞ୍ଚ କରିଥିଲେ, ଗୋଟିଏ କଲରା ପତ୍ରିଆ ବାଘର ଫଟୋଚିତ୍ର ଆଇଥିବା ଆମକୁ ସୁଶୀଲ ତ୍ରିପାଠୀ, ଯୋଉ ବନଖଣ୍ଡ ଅଧିକାରୀ, ସୂଚନା ଦେଇଛନ୍ତି। ଏହାପରେ ସେଇ ଅଞ୍ଚଳରେ ବାଘର ଭୟ ପୁରା ଲାଗି ରହିଛି। ଅନ୍ୟପଟେ ଯଦି ଦେଖିବା, ଏଇ ସୁନାବେଡା ଅଭୟାରଣ୍ୟକୁ ଏଇ ମୂଷରିଙ୍ଗ ପାହାଡଟି ଲାଗି ରହିଛି। ଏଇ ଅଞ୍ଚଳରେ ଯେଉଁ ଗାଁ ଯାକ ଅଛି, ଏପର୍ଯ୍ୟନ୍ତ 20 ଦିନ ହେଲା ବାଘର ଭୟ ଲାଗି ରହିଛି। କିନ୍ତୁ ବନ ବିଭାଗ ସୂଚନା ଦଉଛି, ଯେହେତୁ ଅଭୟାରଣ୍ୟ ଅଞ୍ଚଳ ବାଘର ବାସସ୍ଥାନ, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିହେବନି। ତ ବନ ବିଭାଗ କେବଳ ଲୋକଙ୍କୁ ସଚେତନ କରୁଛି ଓ ସତର୍କତା ରହିବା ପାଇଁ ବାର୍ତ୍ତା ଦେଉଛି।
ଆଦିତ୍ୟ, ଯେଉଁ ଟ୍ରାପ୍ କ୍ୟାମେରା ମଧ୍ୟ ବନ ବିଭାଗ ପକ୍ଷରୁ ଲଗାଯାଇଛି, ସେଥିରୁ କ'ଣ ଜଣାପଡ଼ୁଛି? ଗୋଟିଏ କଲରା ପତ୍ରିଆ ବାଘ ନା ଆଉ ଅଛନ୍ତି ଯେ କି ଏଭଳି ଯେଉଁ ଗାଈକୁ ମାରିବା, ବାଛୁରୀକୁ ମାରିବା, ଇଏ ଗୋଟିଏ ବାଘ ଅଛନ୍ତି ନା ଆଉ ମଧ୍ୟ ଅଛନ୍ତି?
ବନଖଣ୍ଡ ଅଧିକାରୀ ଯୋଉ ସୁଶୀଲ ତ୍ରିପାଠୀ ଆମକୁ ସୂଚନା ଦଉଥିଲେ, ଏଇ ଟ୍ରାପ୍ କ୍ୟାମେରାରେ ଗୋଟିଏ ବାଘର ଚିତ୍ର ଆଇଛି। କିନ୍ତୁ ଯେହେତୁ ଅଭୟାରଣ୍ୟ ଅଞ୍ଚଳ, ସେଠାରେ ଏକାଧିକ ବାଘ ରହୁଛି, ତ ଲୋକଙ୍କ ସଚେତନତା, ସତର୍କତା ରହିବା ଆବଶ୍ୟକତା ରହିଛି ଓ ବନ ବିଭାଗ ସଚେତନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ସମସ୍ତ ସୂଚନା ପାଇଁ।